ପୂଜା ପୂର୍ବରୁ ସମ୍ବଲପୁରକୁ ଆସିଥିଲା ବ୍ୟାପକ କୋରେକ୍ସ କଫ ସିରପ। ପଶ୍ଚିମ ବଙ୍ଗରୁ କୋରେକ୍ସ ଆଣି ସମ୍ବଲପୁରରେ ବିକ୍ରି ସମୟରେ କାବୁ କରିଛି ପୋଲିସ୍। 5000ରୁ ଅଧିକ ବୋତଲ କୋରେକ୍ସ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ଡିପିଓ ପ୍ରଦୀପ ସାହୁ। ସିଟି ଷ୍ଟେସନ ଅଞ୍ଚଳରୁ ଏସବୁ କୋରେକ୍ସ ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଆଶିଷ ସମେତ 32 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ୍। ଡିଷ୍ଟ୍ରିବ୍ୟୁସନ ହବ୍ରେ ଚାଲିଥିଲା ଡିଲ୍। ଡିଲ୍ ବେଳେ ମାଡ଼ି ବସିଥିଲା ପୋଲିସ୍। ପ୍ରଥମ ପର୍ଯ୍ୟାୟରେ 32 ଜଣଙ୍କୁ ପୋଲିସ୍ ଧରିଥିବା ବେଳେ ଅନେକ ଫେରାର ଥିବା ପୋଲିସ୍ ସୂଚନା ଦେଇଛି। ତେବେ ପୂଜା ସମୟରେ ବଜାରରେ ବିକ୍ରି ପାଇଁ କଫ୍ ସିରପ୍ ଆସିଥିବା ପୋଲିସ୍ ସୂଚନା ଦେଇଛି।
ସିଟି ଷ୍ଟେସନ ପାଖରେ ଗୋଟେ ଝାଙ୍କରପଡ଼ା ବୋଲି ଗୋଟେ ଗାଁ ଅଛି, ସେଇ ପାଖରେ ଗୋଟେ ଛୋଟ କେବିନଟେ ଅଛି, ଦୋକାନଟେ। ସେ ଦୋକାନ ପାଖରେ ଆମକୁ 6 ଜଣ ଲୋକ ମିଳିଥିଲେ। ଆଉ ସେ ପାଖରେ ଆମକୁ ପ୍ରାୟ 18 ଗୋଟି ଗନି ବ୍ୟାଗରେ ସେଥିରେ ୱିନ୍ସରେକ୍ସ କଫ୍ ସିରପ୍ ବଟଲ, ଯୋଉଟାକି କୋଡାଇନ୍ ଅଛି ସେଥିରେ କଫ୍ ସିରପ୍ରେ, ଯୋଉଟାକି NDPSର ପରଭ୍ୟୁ ଭିତରେ ଆସୁଛି, ସେଟା ମିଳିଥିଲା। ଆଉ ସେଠୁ ଆମେ ସେ 6 ଜଣଙ୍କୁ ଆପ୍ରିହେଣ୍ଡ କରାହେଇଥିଲା। ପ୍ରାୟ ଅଲମୋଷ୍ଟ 5400 କ୍ୱାଣ୍ଟିଟିର କଫ୍ ସିରପ୍ ସିଜ୍ ହେଇଛି ବଟଲ। ଆଉ ସେ ଲୋକମାନଙ୍କର ପର୍ସନାଲ ସର୍ଚ୍ଚରେ ସେଠୁ ଆମର 12,000 କ୍ୟାସ୍ ସିଜ୍ ହେଇଛି, ଦୁଇଟା ମୋଟର ସାଇକେଲ ସିଜ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ 26 ଜଣ ପ୍ଲସ୍ ଯେଉଁମାନେ ଥିଲେ ସ୍ପଟରୁ 6 ଜଣ, ତ 32 ଜଣଙ୍କୁ ଆରେଷ୍ଟ କରିଛୁ। ଆହୁରି ବହୁତ ଲୋକଙ୍କର ଏଥିରେ ନାଁ ଅଛି, ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଏଇ ଯେଉଁ ଡ୍ରଗ୍ସ ଗୁଡ଼ାକ ଅଣାଯାଇଥିଲା, ଏଇଟା ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଏଇଟା କାଲକାଟାରୁ ଆସିଥିଲା। ଏଥିରେ ମଧ୍ୟ ଗୋଟେ ଗାଡ଼ିଟେ ଇନଭଲ୍ଭ ହେଇଥିବାର ଆମେ ସନ୍ଦେହ କରୁଛୁ, ସେଟା ବର୍ତ୍ତମାନ ତଦନ୍ତରେ ଅଛି।